ଦିଲ୍ଲୀରୁ ଫେରିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଗସ୍ତ ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଥିଲା। ରାଜନୀତିକ ସ୍ଥିତି ନେଇ ଦିଲ୍ଲୀରେ କୌଣସି ଆଲୋଚନା କରିନଥିଲେ ନବୀନ। ଏବେ ନବୀନଙ୍କ ଫୋକସ୍ରେ ଡିଲିମିଟେସନ ମିଟିଂ ଏବଂ ବିଜେଡି ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। 22 ତାରିଖରେ ଚେନ୍ନାଇରେ ସୀମା ପୁନଃ ନିର୍ଦ୍ଧାରଣ ବୈଠକ ବସିବ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍କେ ଷ୍ଟାଲିନଙ୍କ ବୈଠକରେ ଯୋଗ ଦେବାକୁ ସ୍ପଷ୍ଟ କରିଛନ୍ତି ବିଜେଡି ସୁପ୍ରିମୋ। ଦିଲ୍ଲୀ ଗସ୍ତରୁ ଫେରି ଦିନେ ଦୁଇ ଦିନ ମଧ୍ୟରେ ବରିଷ୍ଠ ନେତାଙ୍କ ସହିତ ଡିଲିମିଟେସନ ସମ୍ପର୍କିତ ଆଲୋଚନା କରିପାରନ୍ତି। ଡିଲିମିଟେସନ ଉପରେ ଓଡ଼ିଶାର ଖସୁଥିବା ମୋଟ ପ୍ରଜନନ ହାରର ପ୍ରଭାବ କ'ଣ ରହିବ, ସେ ନେଇ ମୁଖ୍ୟତଃ ଆଲୋଚନା ହୋଇପାରେ। 2026 ଜନଗଣନା ଆଧାରରେ ରାଜ୍ୟମାନଙ୍କର ଲୋକସଭା ଓ ବିଧାନସଭାର ଆସନ ସଂଖ୍ୟା ନିର୍ଦ୍ଧାରଣ ହେବ। ତେବେ ରାଜ୍ୟରେ ମୋଟ ପ୍ରଜନନ ହାର ବା ଟିଏଫ୍ଆର୍ କମ୍ ରହିଥିବାରୁ ରାଜ୍ୟର ଲୋକସଭା ଓ ବିଧାନସଭା ସିଟ୍ ପ୍ରଭାବିତ ହୋଇପାରେ। ତେଣୁ କେବଳ ଜନସଂଖ୍ୟାକୁ ଆକଳନ କରି ଆସନ ସ୍ଥିର କରାନଯାଇ ରହିଥିବା ଆସନ ଅପରିବର୍ତ୍ତିତ ରଖିବାକୁ ଦାବି ରଖିପାରନ୍ତି ବିଜେଡି ସୁପ୍ରିମୋ।
ଏ ବୈଠକଟି କ'ଣ କିଏ ଡାକିଛି? ବୈଠକ ଏନ୍ଡିଏ ଡାକିନାହିଁ, ୟୁପିଏ ଡାକିନାହିଁ। ବୈଠକ ଜଣେ ରାଜ୍ୟର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିଛନ୍ତି ଏବଂ ଗୋଟେ ଅତି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ନେଇକରି ଡାକିଛନ୍ତି, ଗୋଟେ ଇମ୍ପୋର୍ଟାଣ୍ଟ ଇସ୍ୟୁ ଉପରେ ନେଇକରି ଡାକିଛନ୍ତି। ଗୋଟେ ନିର୍ଦ୍ଦିଷ୍ଟ ପ୍ରସଙ୍ଗ ଉପରେ ଗୋଟେ ରାଜ୍ୟର ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବୈଠକ ଡାକିଛନ୍ତି ଏବଂ ସେଥିରେ ସେ ଆମକୁ ଇନଭାଇଟ୍ କରିଛନ୍ତି। ତ ଏଥିରେ ଯୋଗ ଦେବାର ଅସଙ୍ଗତି କୋଉଠି ରହିଲା?
ପରିବାର ନିୟନ୍ତ୍ରଣ କ୍ଷେତ୍ରରେ ଗତ କିଛି ଦଶନ୍ଧି ଧରି ଓଡ଼ିଶା ବେଶ୍ ସଫଳ ହୋଇଛି। 1971 ମସିହାରେ ଓଡ଼ିଶାରେ ମୋଟ ପ୍ରଜନନ ହାର ପ୍ରାୟ 4 ରହିଥିଲା। ଅର୍ଥାତ୍ 15ରୁ 44 ବର୍ଷ ବର୍ଗରେ ମହିଳା ହାରାହାରି ଚାରି ସନ୍ତାନ ଜନ୍ମ ଦେଉଥିଲେ। 2019 ମସିହାରେ ଏହା 2 ତଳକୁ ଖସି ପ୍ରାୟ 1.8କୁ ଖସି ଆସିଥିଲା। ଏବେ ପରବର୍ତ୍ତୀ 7 ବର୍ଷରେ ମୋଟ ପ୍ରଜନନ ହାର ଆହୁରି ଖସି ଯାଇଥିବା ଆଶଙ୍କା ରହିଛି। 70 ଏବଂ 80 ଦଶକ ତୁଳନାରେ ଏବେ ଓଡ଼ିଶାରେ ଜନସଂଖ୍ୟା ବେଶ୍ ନିୟନ୍ତ୍ରଣରେ ରହିଛି। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ଜନସଂଖ୍ୟା ନିୟନ୍ତ୍ରଣ କରିବାରେ ସଫଳ ହୋଇପାରିଛି। ଜଣେ ମହିଳା ନିଜ ଜୀବନ କାଳରେ କେତେ ସନ୍ତାନ ଜନ୍ମ କରନ୍ତି, ତାର ହାରାହାରି ସଂଖ୍ୟା ଆଧାରରେ ମୋଟ ପ୍ରଜନନ ହାର ବା ଟିଏଫ୍ଆର୍ ସ୍ଥିର ହୋଇଥାଏ।
ଆପଣ ତାମିଲନାଡ଼ୁ ଦେଖିବେ ବା ଅଲଗା ରାଜ୍ୟମାନଙ୍କର, ଦକ୍ଷିଣାତ୍ୟ ରାଜ୍ୟ ଯେହେତୁ ଜନସଂଖ୍ୟା କମିଯାଇଛି, ସେମାନେ କହୁଛନ୍ତି ଆମେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିକି ବିକାଶର ଧାରାକୁ ଆଗକୁ ନେଲାବେଳେ ଯଦି ଲୋକସଂଖ୍ୟା ଭିତରେ ଡିଲିମିଟେସନ୍ ହୁଏ ବା ଲୋକସଭା ସିଟ୍ ସଂଖ୍ୟା ନିର୍ଦ୍ଧାରିତ ହୁଏ, ତାହେଲେ ଆମର ଦୋଷ କ'ଣ? ଠିକ୍ ସେହିପରି ଏଥିରେ ଓଡ଼ିଶା ମଧ୍ୟ ପ୍ରଭାବିତ ହେବାର ଆଶା ଅଛି। ତାର କାରଣ ହେଉଛି ଯେ ଟିଏଫ୍ଆର୍ ବା ଟୋଟାଲ ଫର୍ଟିଲିଟି ରେଟ୍ ଇଏ କ୍ରମାନ୍ୱୟରେ ଅବନତି ହେଉଛି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାର ଜନସଂଖ୍ୟା ଯଦି ସେ ଅନୁପାତରେ କମିଯିବ, ତାହେଲେ 21 ଯେଉଁ ଲୋକସଭା ସିଟ୍ ସଂଖ୍ୟା ଅଛି, ଆମର ଯେତିକି ପାଇବା କଥା ତାହା ନ ପାଇପାରୁ ଏବଂ ସେଥିରୁ କମିଯାଇପାରେ। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ସ୍ୱାର୍ଥ ପାଇଁ ଗୋଟେ ଚିନ୍ତାଜନକ ବିଷୟ ସର୍ବଭାରତୀୟ ସ୍ତର ପ୍ରତିନିଧିତ୍ୱରେ।
1971 ମସିହା ଜନଗଣନା ଆଧାରରେ ଦେଶରେ ଲୋକସଭା ସିଟ୍ 543 ଓ ରାଜ୍ୟର ବିଧାନସଭା ସିଟ୍ ସଂଖ୍ୟା 147 ରହିଛି। 2026 ଜନଗଣନା ରିପୋର୍ଟକୁ ଭିତ୍ତି କରି ସୀମା ପୁନଃ ନିର୍ଦ୍ଧାରଣ ହେବ। ନିର୍ଦ୍ଦିଷ୍ଟ ପଦ୍ଧତି ବା ପ୍ରୋରାଟା ଅନୁଯାୟୀ ଲୋକସଭା ଓ ବିଧାନସଭା ଆସନ ନିର୍ଦ୍ଧାରଣ ହେବ। ଆକଳନ ଅନୁଯାୟୀ ଲୋକସଭା ସିଟ୍ ସଂଖ୍ୟା 846 ହେବ। ଜନସଂଖ୍ୟା ବୃଦ୍ଧି ହୋଇଥିବା ରାଜ୍ୟରେ ଆସନ ସଂଖ୍ୟା ବଢ଼ିବ ବୋଲି ଆକଳନ କରାଯାଇଛି। କିନ୍ତୁ ଯଦି 543 ଆସନକୁ ନେଇ 2026ର ଜନସଂଖ୍ୟା ଆଧାରରେ ଡିଲିମିଟେସନ ହୁଏ, ତେବେ ଓଡ଼ିଶାର ଲୋକସଭା ସିଟ୍ ସାମାନ୍ୟ ହ୍ରାସ ପାଇପାରେ। Bureau report, Kalinga TV.